ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ରାସ୍ତାରୋକ। କମିନି ସୁଭଦ୍ରା ଯନ୍ତ୍ରଣା। ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ରାସ୍ତାରୋକ। ସୁଭଦ୍ରା ଯୋଜନାକୁ ବଞ୍ଚିତ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁମୁଳାସିଂ ପଞ୍ଚାୟତର ହାତୀବାଡ଼ି ଗ୍ରାମର ଶତାଧିକ ମହିଳାମାନେ ପାରଳାଖେମୁଣ୍ଡିରୁ ମୋହନା ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ଅନଲାଇନରେ ନିଜର ଆବେଦନ ତଥ୍ୟ ଦାଖଲ ସତ୍ତ୍ୱେ ଆକାଉଣ୍ଟକୁ ସୁଭଦ୍ରା ସହାୟତା ଟଙ୍କା ଆସିନାହିଁ। ଶେଷରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲେ ଗାଁର ମହିଳାମାନେ। ହେଲ୍ପଲାଇନ୍ ନମ୍ବରରୁ ମହିଳାମାନଙ୍କ ନାଁରେ 3ରୁ 4 ଏକର ଜମି ରହିଥିବା କୁହାଯାଇଥିଲା। ତେଣୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବୋଲି କୁହାଯିବା ପରେ ଶତାଧିକ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକାଂଶ ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଖବର ପାଇ ରାୟଗଡ଼ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ମହିଳାମାନେ ରାସ୍ତାକୁ ଆସିଥିଲେ, ରାସ୍ତାରୋକ କରିଥିଲେ, କାରଣ ବାରମ୍ବାର ସେମାନେ ଫର୍ମ ଫିଲ୍ କରିଛନ୍ତି, ଯାହା ରହିଛି ନିୟମ ତାହାକୁ ସେମାନେ ମାନିଛନ୍ତି। କିନ୍ତୁ ତା ସତ୍ତ୍ୱେ ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଏପରିକି ଜମି ନାହିଁ। କିଛି ମହିଳାଙ୍କ ନାଁରେ ଏକଥାକୁ କୁହାଯାଇ ସୁଭଦ୍ରା ଟଙ୍କା ତାଙ୍କର ଦିଆଯାଉ ନାହିଁ, ତାଙ୍କୁ ନେଇକି ମହିଳାମାନେ ବିରୋଧ କରିଥିଲେ ଓ ରାଜରାସ୍ତାକୁ ଓହ୍ଲାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲା, ମହିଳାମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଛନ୍ତି। କିନ୍ତୁ ସ୍ଥିତି ଯାହା ରହିଛି ତାହା ସମାନ। ସୂଚନା ମିଳୁଛି କି ଏବେ ମଧ୍ୟ ଉତ୍ତେଜନା ରହିଛି, ସେମାନଙ୍କୁ ଟଙ୍କା ମିଳୁନାହିଁ। ଆପଣମାନେ ଦେଖୁଛନ୍ତି କି ମହିଳାମାନେ କିଭଳି ରାସ୍ତାକୁ ଓହ୍ଲାଇଛନ୍ତି ଆଉ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାକୁ ମଧ୍ୟ ରାସ୍ତାରୋକ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯଦି ତାଙ୍କୁ ବୁଝାସୁଝା କରିଛି, କିନ୍ତୁ ତାଙ୍କର ବଡ଼ ପ୍ରଶ୍ନ ହେଲା, ଯାହା ନିୟମ ରହିଥିଲା ସବୁ ନିୟମ ପାଳନ କରିଛନ୍ତି, ଆଧାର ଅପଡେଟ୍ଠୁ ଆରମ୍ଭ କରି ସୁଭଦ୍ରା ପାଇଁ ସବୁ ନିୟମ ରହିଛି, ତାଙ୍କୁ ସେମାନେ କରିଛନ୍ତି, କିନ୍ତୁ କିସ୍ତି ପରେ କିସ୍ତି ଯାଉଛି, କିନ୍ତୁ କିଛି ଲୋକଙ୍କୁ ମିଳୁନାହିଁ। ଏମାନଙ୍କୁ କାହିଁକି ମିଳିଲା ନାହିଁ? ଏହି ମହିଳାମାନେ ତେଣୁ ରାସ୍ତାକୁ ଆଜି ଓହ୍ଲାଇଛନ୍ତି। ରାୟଗଡ଼ରୁ ଟିକି ଲିମାଙ୍କ ରିପୋର୍ଟ, ନିରପେକ୍ଷ।